ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏ ଭିଡ଼ିଓ ହେଉଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନୁହେଁ। ତ ଏଇ ଯେଉଁ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି, ଆମର ଯେଉଁ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲିଛି FLN, ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମରେସି, ସେ ଏଫ୍ଏଲ୍ଏନ୍ରେ ଆମେ ହେଉଛି ଆଜି ଯେଉଁ ଅଛି ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ଭାବରେ ପରିଚାଳନା କରିବେ, ତାର ତିନୋଟି ପଏଣ୍ଟ ଉପରେ, ତିନୋଟି କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ପିଲାମାନେ ଏଫ୍ଏଲ୍ଏନ୍ରୁ କ'ଣ କ'ଣ ଶିଖିବେ? ମାନେ ପ୍ରଥମ ପିଲାଟି ଏଫ୍ଏଲ୍ଏନ୍ରୁ କ'ଣ ଶିଖିବ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଟି ଏଫ୍ଏଲ୍ଏନ୍ରୁ କ'ଣ ଶିଖିବ, ତୃତୀୟ ଶ୍ରେଣୀ ପିଲାଟି ଏଫ୍ଏଲ୍ଏନ୍ରୁ କ'ଣ କ'ଣ ଶିଖିବ, କ'ଣ କ'ଣ ଆମେ ତାକୁ ଆମର ଲର୍ଣ୍ଣିଂ ଯେଉଁ ଆଉଟକମ୍ସ କ'ଣ କ'ଣ ରହିଛି, ଲର୍ଣ୍ଣିଂ ଆଉଟକମ୍ସ ତ କୁହାଯିବନି, କ'ଣ କ'ଣ ଶିଖିବ ଆମେ କେମିତି ଜାଣିବା, ସେଇଟା ଆଜି ଆଲୋଚନା କରାଯିବ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଏଫ୍ଏଲ୍ଏନ୍ର ମୁଖ୍ୟ କୌଶଳ ସମୂହ କ'ଣ କ'ଣ, ମାନେ ଟେକ୍ନିକ୍, ଏଫ୍ଏଲ୍ଏନ୍ ଯେଉଁ ତା'ର ଟେକ୍ନିକ୍ ସବୁ ଅଛି, ତା'ର ମୁଖ୍ୟ କୌଶଳ ଗୁଡ଼ାକ କ'ଣ କ'ଣ। ଏବଂ ତୃତୀୟ ପ୍ରଶ୍ନ ହେଉଛି ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ପାଇଁ କ'ଣ କ'ଣ ଶିକ୍ଷକ ସାମଗ୍ରୀ ପ୍ରସ୍ତୁତ କରିଯାଇଛି, ମାନେ ସରକାରଙ୍କ ତରଫରୁ। ଆମର ତ ରହିଲା ଶିକ୍ଷକମାନେ ଟିଏଲ୍ଏମ୍ ପ୍ରସ୍ତୁତ କରିବେ ତାକୁ ପଢ଼ାଇବା ପାଇଁ, କିନ୍ତୁ ସରକାରଙ୍କ ତରଫରୁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ପାଇଁ କ'ଣ କ'ଣ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଯେଉଁ ଶିକ୍ଷଣ ସାମଗ୍ରୀ ସବୁ ରହିଲା, ତାହା ଆପଣମାନେ ପାଇଛନ୍ତି କି ନାହିଁ ଏବଂ ଯଦି ପାଇଛନ୍ତି, କ'ଣ କ'ଣ ପାଇଛନ୍ତି? କାରଣ ଆମେ ବହୁତ କିଛି ସମସ୍ତେ ସବୁକିଛି ଜାଣିନଥାନ୍ତୁ। ଆଜି ସେ ବିଷୟରେ ଟିକେ ସମ୍ୟକ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଯଦି ଆସୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ପିଲାଟିଏ ଯେତେବେଳେ ପ୍ରଥମ ଶ୍ରେଣୀ ହେଉଛି ପିଲାଟିଏ ସାରିବ, ସେ କ'ଣ କ'ଣ ଶିଖି ଯାଇଥିବ ଦେଖନ୍ତୁ। ପ୍ରଥମ ଶ୍ରେଣୀ ପିଲା ବୟସ ତା'ର 6ରୁ 7 ବର୍ଷ ହେଇଥିବ ଏବଂ ସେ ଏଫ୍ଏଲ୍ଏନ୍ରୁ ଭାଷାରେ ଶିଖିବ, ଯେଉଁଟାକି ଆପଣଙ୍କର ମୌଖିକ ଭାଷା ବିକାଶ ପାଇଁ ସେ କ'ଣ କରିପାରିବ ନା, ପିଲାମାନେ ନିଜ ଶ୍ରେଣୀ ଗୃହରେ ଲାଗିଥିବା ଛପା ଲେଖା ସାମଗ୍ରୀ ବିଷୟରେ ଆଲୋଚନାରେ ଅଂଶଗ୍ରହଣ କରିବେ। ମାନେ ଯେଉଁ ଆପଣଙ୍କର ପ୍ରିଣ୍ଟ ମେଟେରିଆଲ୍ ସବୁ ଅଛି, ଯେ ଏଫ୍ଏଲ୍ଏନ୍ର ପ୍ରିଣ୍ଟ ମେଟେରିଆଲ୍, ସେଗୁଡ଼ାକ ସେ ଆଲୋଚନାରେ ଅଂଶଗ୍ରହଣ କରିପାରିବ, ସେଗୁଡ଼ା ଜାଣିପାରିବ। ଏବଂ ପଠନ ପଢ଼ିବା ଉପରେ କ'ଣ କରିପାରିବ ନା, କ'ଣ କ'ଣ ସେ ପଢ଼ିବା ଶିଖିଥିବ ପ୍ରଥମ ପିଲାଟିଏ ଯଦି ପ୍ରଥମ କମ୍ପ୍ଲିଟ୍ ହେବ ନା, 4ରୁ 5ଟି ଶବ୍ଦ ଥିବା ବୟସ ଉପଯୋଗୀ ଅଜଣା ବାକ୍ୟକୁ ପଢ଼ି ବୁଝିପାରିବ। ମାନେ 4ରୁ 5ଟି ଶବ୍ଦ ଥିବ ବୟସ ଉପଯୋଗୀ, ତା ବୟସ ଉପଯୋଗୀ ସରଳ ବାକ୍ୟ ହେଇଥିବ, 4ରୁ 5ଟି ଶବ୍ଦ ଥିବ ଏବଂ ସେ ଅଜଣା ବାକ୍ୟକୁ ପଢ଼ି ସେ ବୁଝିପାରିବ। ଲିଖନ ଉପରେ ଯଦି ଦେଖିବା, କ'ଣ କ'ଣ ସେ ଲେଖି ଶିଖିଥିବ ନା, ମାତ୍ରାଯୁକ୍ତ ଦୁଇ ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ ଯେପରି ଆଳୁ, ପେଚା, କୁକୁର ଲେଖିପାରିବ। ଏଇଟା ଉଦାହରଣ ମୁଁ କହିଦେଲି, ଆଳୁ ଗୋଟେ ଉଦାହରଣ, ପେଚା ଗୋଟେ ଉଦାହରଣ, କୁକୁର ଗୋଟେ, ଏଗୁଡ଼ା ଲେଖିପାରିବ। ମାନେ ବେଶୀ ମାତ୍ରା ନଥିବ, ମାତ୍ରାଯୁକ୍ତ ଦୁଇ ତିନୋଟି ଅକ୍ଷର ବିଶିଷ୍ଟ, ଦୁଇ ଅଙ୍କ ଦୁଇଟା ଅକ୍ଷର ଥିବ ବା ତିନୋଟି ଅକ୍ଷର ଥିବ, କୁକୁର ମାତ୍ରାଯୁକ୍ତ ସେ ଲେଖିପାରିବ ସରଳ ସରଳ। ଏବଂ ସଂଖ୍ୟା ଜ୍ଞାନ ଉପରେ ଯଦି ଗଣିତ ଉପରେ ଦେଖିବା କ'ଣ ନା, 99 ପର୍ଯ୍ୟନ୍ତ ସଂଖ୍ୟାକୁ ସେ ପଢ଼ି ପାରୁଥିବ, ମାନେ ଡାକି ପାରୁଥିବ ଓ ଲେଖି ବି ପାରୁଥିବ। ପ୍ରଥମ ପିଲାଟିଏ କମ୍ପ୍ଲିଟ୍ ହେଲା ବେଳକୁ, ମାନେ ଦ୍ୱିତୀୟ ଜଣକୁ ଆସିଲା ବେଳକୁ ସେ ଏତିକି ଶିଖିଥିବ। 99 ପର୍ଯ୍ୟନ୍ତ ସଂଖ୍ୟାକୁ ସେ ପଢ଼ି ପାରୁଥିବ, ଲେଖିପାରୁଥିବ ଆଉ ସରଳ ଯୋଗ ବିୟୋଗର ସମସ୍ୟା ସମାଧାନ କରିପାରୁଥିବ। ଏକ ଅଙ୍କ ବିଶିଷ୍ଟ ଯେଉଁ ସରଳ ଯୋଗ ବିୟୋଗ ରହିଲା, ତାକୁ ସିଏ କ'ଣ କରୁଥିବ ନା ସମସ୍ୟାର ସମାଧାନ କରିପାରୁଥିବ। ଇଏ ହେଲା ପ୍ରଥମ ପିଲାର ଏଫ୍ଏଲ୍ଏନ୍ରେ ଏତିକି ପ୍ରଥମ କମ୍ପ୍ଲିଟ୍ ହେଲା ବେଳକୁ ଏତିକି ଶିଖିଥିବ। ତାପରେ ଯଦି ଦ୍ୱିତୀୟ ଶ୍ରେଣୀକୁ ଯିବା ଆମେ, ଦେଖନ୍ତୁ ନା, ଦ୍ୱିତୀୟ ଶ୍ରେଣୀରେ କ'ଣ ହେବ? ମୌଖିକ ଭାଷାରେ ସେ କ'ଣ ଶିଖିବ? ମୌଖିକ ଭାଷା ବିକାଶ, ଯେଉଁଟାକି ଆମେ ପାରସ୍ପରିକ କଥାବାର୍ତ୍ତା। ମୌଖିକ ଭାଷା କ'ଣ? ମାନେ ମୁହଁରେ ଯେ ଭାଷାର ବିକାଶ କେମିତି କରିବା ନା, ଶ୍ରେଣୀରେ ହେଉଥିବା ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବ ପିଲାଟିଏ। ପିଲା ନିଜେ ପ୍ରଶ୍ନ ପଚାରିବା ସହ ଅନ୍ୟର କଥାକୁ ଧ୍ୟାନ ଦେଇ ଶୁଣିବ ଦ୍ୱିତୀୟ ଶ୍ରେଣୀ ପିଲାଟିଏ। ତେଣୁ ସେ କ'ଣ କରିବ ନା, ଆଲୋଚନା ଯେଉଁ ହେଉଥିବ ସେ ଆଲୋଚନା ଅଂଶଗ୍ରହଣ କରିବ। ପଠନ ଉପରେ ଯଦି ଦେଖିବା, କ'ଣ ସେ କରିବ ନା, ଦ୍ୱିତୀୟ ଶ୍ରେଣୀ ମାନେ 6, 7ରୁ 8 ବର୍ଷ, ପଠନ ଉପରେ ଦେଖିନେ ପ୍ରତି ମିନିଟ୍ରେ 30ରୁ 40 ଶବ୍ଦ ବିଶିଷ୍ଟ ଅଜଣା ଏବଂ ବୟସ ଉପଯୋଗୀ ଅନୁଚ୍ଛେଦଟିଏ ସେ ପଢ଼ିପାରୁଥିବ। ପ୍ରତି ମିନିଟ୍, ମାନେ ଗୋଟିଏ ମିନିଟ୍ରେ 30ରୁ 40 ଶବ୍ଦ ବିଶିଷ୍ଟ ଗୋଟେ ଅଜଣା ଆଉ ବୟସ ଉପଯୋଗୀ ଅନୁଚ୍ଛେଦ ସେ ପଢ଼ିପାରିବ। ମାନେ ଏମିତି ତାକୁ ଅନୁଚ୍ଛେଦ ଦିଆଯିବ ଯେଠି 30ରୁ 40ଟା ଶବ୍ଦ ଥିବ, ସରଳ ଶବ୍ଦ ଥିବ ଏବଂ ସେ ପ୍ରତି ମିନିଟ୍ରେ ସେଟାକୁ ଯଦି କମ୍ପ୍ଲିଟ୍ କଲା, ତାର ପଠନ ଠିକ୍ ଅଛି। ତାପରେ ଆସନ୍ତୁ ଲିଖନକୁ ଯିବା। ଲିଖନରେ ନିଜର ପରିପ୍ରକାଶ କରିବା ପାଇଁ ଛୋଟ ସରଳ ବାକ୍ୟ ଲେଖିପାରୁଥିବ। ଛୋଟ ଛୋଟ ସରଳ ବାକ୍ୟ ଗୁଡ଼ାକ ସେ ଲେଖିପାରୁଥିବ, ଇଏ ଲିଖନ। ଯଦି ଯିବା ଗଣିତକୁ, ସଂଖ୍ୟା ଜ୍ଞାନରେ କ'ଣ ଅଛି ନା, 999 ପର୍ଯ୍ୟନ୍ତ ସଂଖ୍ୟାକୁ ସେ ପଢ଼ିବ ଆଉ ଲେଖିବ। ମାନେ 999 ପର୍ଯ୍ୟନ୍ତ ସଂଖ୍ୟାକୁ ସେ ପଢ଼ିପାରିବ ଆଉ ଲେଖିପାରିବ। ଆଉ 99 ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯୋଗ ବିୟୋଗର ସମସ୍ୟା ସମାଧାନ କରିବ। ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସେ ଯିବ, ଏକ ଅଙ୍କରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ ବିୟୋଗ ସମସ୍ୟାକୁ ସମାଧାନ କରିପାରିବ। ଏତିକି ଦ୍ୱିତୀୟ ଶ୍ରେଣୀ ସୁଦ୍ଧା କମ୍ପ୍ଲିଟ୍ କରିଥିବ ଦ୍ୱିତୀୟ ଶ୍ରେଣୀ ସରିବା ସୁଦ୍ଧା। ତାପରେ ଆସ ତୃତୀୟ ଶ୍ରେଣୀକୁ ଯିବା। ଆସନ୍ତୁ, ତୃତୀୟ ଶ୍ରେଣୀ ବୟସ ପିଲାମାନଙ୍କର 8ରୁ 9 ବର୍ଷ।
ଏବଂ ମୌଖିକ ଭାଷାରେ କ'ଣ କରିବା ଦେଖିବା ବିକାଶ ହେଇଥିବ ନା, ସେ ପ୍ରଶ୍ନ ନିଜେ ପଚାରି ପାରୁଥିବ, ନିଜର ଅନୁଭୂତି ବର୍ଣ୍ଣନା କରିପାରୁଥିବ। ବର୍ତ୍ତମାନ ବର୍ଷା ସମୟ ହେଲା, ମୁଁ ସ୍କୁଲକୁ ଆସିଲି, ବାଟରେ ଭିଜିଗଲି, ଏଇଭଳିଆ ଅନ୍ୟର କଥାକୁ ଶୁଣିପାରୁଥିବ ଏବଂ ନିଜର ମତାମତ ଦେଇପାରୁଥିବ। ଇଏ ଯଦି କହିବ ନା ବର୍ଷାରେ ଆସୁଥିବା ସମୟରେ ପଡ଼ିଗଲି, ସେତେବେଳେ ପିଲାଟି ଜାଣିକି କହିପାରୁଥିବା ଦରକାର ଅନ୍ୟ ପିଲାଟି ତୁ ଦେଖିକି ଆସିଲୁଣି, କେମିତି ଦେଖିଲୁଣି, ଏଇଭଳିଆ ନିଜର ମତାମତ ଦେଇପାରୁଥିବ। ପଠନ ଉପରେ ଯିବା ଯଦି, ପ୍ରତି ମିନିଟ୍ରେ 40ରୁ 60 ଶବ୍ଦ ବିଶିଷ୍ଟ ଅଜଣା ବୟସ ଉପଯୋଗୀ ଅନୁଚ୍ଛେଦଟି ସେ ପଢ଼ିପାରୁଥିବ। ଗୋଟେ ଅନୁଚ୍ଛେଦ ପଢ଼ିବ, ଅଜଣା ଅନୁଚ୍ଛେଦ ଯେଟା ଆଗରୁ ପଢ଼ିନଥିବ, 40ରୁ 60 ଶବ୍ଦ ଥିବ, ସେ ପଢ଼ିପାରୁଥିବ। ଲିଖନ ହେଲା ଛୋଟ ଅନୁଚ୍ଛେଦ ଗପଟିଏ ସେ ଲେଖିପାରୁଥିବ। ଛୋଟ ଅନୁଚ୍ଛେଦ ବା ଗପ ସେ ଲେଖିପାରିବ। ଛୋଟ ଅନୁଚ୍ଛେଦ ବା ଛୋଟ ଛୋଟ ଗପକୁ ସେ ଲେଖିପାରିବ। ସଂଖ୍ୟା ଜ୍ଞାନ ଉପରେ ଯଦି ଯିବା, 9999 ପର୍ଯ୍ୟନ୍ତ ସଂଖ୍ୟାକୁ ସେ ପଢ଼ିବ, ଲେଖିବ, ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସେ ପଢ଼ିବ, ଲେଖିବ, କିନ୍ତୁ ଯୋଗ ବିୟୋଗ ଗୁଣନ ଆଧାରିତ ସରଳ ସମସ୍ୟାର ସମାଧାନ ମଧ୍ୟ କରିବ। ବୁଝିଗଲା? ଏଇଟା ଆଉ କହିନାହିଁ କେତେ କରିବ। ତ ଏଇ ହେଲା ତାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ କମ୍ପ୍ଲିଟ୍ ବେଳକୁ। ପ୍ରଥମ କମ୍ପ୍ଲିଟ୍ ବେଳକୁ ପିଲାଟି ଏହା ଶିଖିଥିବ, ଦ୍ୱିତୀୟ ବେଳକୁ ଏହା, ତୃତୀୟ ବେଳକୁ ଏହା କମ୍ପ୍ଲିଟ୍ କରିଦେଇଥିବ। ତାପରେ ଆସନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଅଛି ଯେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ମୁଖ୍ୟ କୌଶଳ ସମୂହ କ'ଣ କ'ଣ? ଦେଖନ୍ତୁ, ଏପଟେ ଅଛି ମୌଳିକ ସାକ୍ଷରତା, ମାନେ ହେଉଛି ଆପଣଙ୍କର ଫାଉଣ୍ଡେସନାଲ ଲିଟରେସି, ଏପଟେ ନ୍ୟୁମରେସି। ମୌଳିକ ସାକ୍ଷରତାର ମୁଖ୍ୟ କୌଶଳ ଟେକ୍ନିକ୍ କ'ଣ ନା ମୌଖିକ ଭାଷା ବିକାଶ। ପ୍ରଥମ ପଏଣ୍ଟ ହେଲା ମୌଖିକ ଭାଷା ବିକାଶ ହେବ, ଡିକୋଡ଼ିଂ ହେବ। ଡିକୋଡ଼ିଂ ମୁଁ କହିବି କାହାକୁ କୁହାଯାଏ, ନେକ୍ସଟ କହିବି, ଭିଡ଼ିଓ ଲମ୍ବା ହେଇଯିବ। ଡିକୋଡ଼ିଂ କାହାକୁ କୁହାଯାଏ କହିବି। ଧାରା ପ୍ରବାହ ପଠନ, ଫ୍ଲୁଏଣ୍ଟ ରିଡ଼ିଂ, ମାନେ ପଢ଼ି ପାରୁଥିବ ପୁରା କମା ଫୁଲ୍ ଷ୍ଟପ୍ ଦେଇକି ପିଲାଟି ପଢ଼ି ପାରୁଥିବ, ପଢ଼ିକି ବୁଝିପାରୁଥିବ, ଲିଖନ ମାଧ୍ୟମରେ ଭାବ ପ୍ରକାଶ ମଧ୍ୟ କରିପାରୁଥିବ। ଇଏ ହେଲା ମୌଳିକ ସାକ୍ଷରତା, ଏଫ୍ଏଲ୍ଏନ୍ର ମୌଳିକ ସାକ୍ଷରତାର କୌଶଳ। ସଂଖ୍ୟା ଜ୍ଞାନ ଉପରେ ଯଦି ଦେଖିବା, ପ୍ରାକ୍ ସଂଖ୍ୟାର ଧାରଣା ପାଇଥିବ, ମାନେ ସଂଖ୍ୟା ପୂର୍ବରୁ ଯାହା ତା ଧାରଣା ପାଇଥିବ, ସଂଖ୍ୟା ଆଉ ଗାଣିତିକ ପ୍ରକ୍ରିୟା ଜାଣିଥିବ, ଆକୃତି ଆଉ ଜ୍ୟାମିତିକ ଧାରଣାକୁ ବୁଝିପାରୁଥିବ ଯେ ତ୍ରିଭୁଜ କି ଗୋଲ କି କାଠି, ଏରା ବୁଝିପାରୁଥିବ। ମାପ କରିବା ହାତରେ ହେଉ କି ମାପି ପାରୁଥିବ। ତଥ୍ୟ ପରିଚାଳନା କରିବା, ବିଭିନ୍ନ ତଥ୍ୟକୁ ଜାଣିବା ଆଉ ସଂରଚନା କରିବା, ଏଗୁଡ଼ାକ ସେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ମୁଖ୍ୟ କୌଶଳ। ତାପରେ ଆସନ୍ତୁ ଯିବା ବର୍ତ୍ତମାନ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ବା ଏଫ୍ଏଲ୍ଏନ୍ର ହେଉଛି ଆପଣଙ୍କର କ'ଣ କ'ଣ ଶିକ୍ଷଣ ସାମଗ୍ରୀ ସବୁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଠି 1, 2, 3, 4, 5, 5, 1, 2, 3, 4, 5, 6, 7, 8ଟି ସରକାର ତରଫରୁ 8ଟି ଜିନିଷ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଦେଖନ୍ତୁ, ଗୋଟେ ଅଛି କାର୍ଯ୍ୟ ପୁସ୍ତିକା। ଫାଷ୍ଟ ଗୋଟେ କାର୍ଯ୍ୟ ପୁସ୍ତିକା ଅଛି, ଯେଉଁଟାକି ବିଦ୍ୟାଳୟମାନେ ଦିଆହେଉଛି। ତାପରେ ଅଛି ଗୋଟେ ଶିକ୍ଷକ ସହାୟକ ପୁସ୍ତିକା, କିପରି ଭାବରେ ଶିକ୍ଷକମାନେ ପଢ଼େଇବେ ସେଟା ଗୋଟେ ଅଛି। ତାପରେ ଅଛି ବିଦ୍ୟା ପ୍ରବେଶ, ଯେଉଁଟାକି ପ୍ରଥମ ହେଲା ବିଦ୍ୟା ପ୍ରବେଶ, ଯେଉଁଟା କାର୍ଯ୍ୟ ପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକା, ବିଦ୍ୟା ପ୍ରବେଶ ରହିଲା। ଗଣିତ କଳିକା କିଟ୍ ଗୋଟେ ଦିଆହେଇଥିବ, ତା ଭିତରେ 19 ପ୍ରକାର ଆଇଟମ୍ ଥିବ। ଆପଣ ଜାଣିଥିବେ, ବିଭିନ୍ନ ପ୍ରକାରର TLM ତା ଭିତରେ ଥିବ, ଯେଉଁଟାକୁ ଆପଣ ଦେଖୁଛନ୍ତି, ସେଟା ଗଣିତ କଳିକା କିଟ୍ ଗୋଟେ ହଳଦିଆ ବାକ୍ସରେ ଦିଆହେଇଥିବ। ତାପରେ 23ଟି ଚିତ୍ର ପୋଷ୍ଟର। ଆପଣଙ୍କୁ ଚିତ୍ର ପୋଷ୍ଟର ବହୁତ ସ୍କୁଲ ପାଇନଥାନ୍ତି, ତେଣୁ ସେଇ ଚିତ୍ର ଥିବା ପୋଷ୍ଟର, ମୁଖ୍ୟ ଭାଷା ବିକାଶ ପାଇଁ ସେଗୁଡ଼ା ଆଲୋଚନା ପାଇଁ ଚିତ୍ର ପୋଷ୍ଟର ହେଉଛି ଦିଆଯାଇଥିବ। 24ଟି କବିତା ପୋଷ୍ଟର ପଢ଼ିବା ପାଇଁ, ମୁଖ୍ୟ ଭାଷା ବିକାଶ ଏ 24ଟି କବିତା ପୋଷ୍ଟର ମଧ୍ୟ ଆପଣମାନେ ପାଇବେ। ଏବଂ 33ଟି ଗଳ୍ପ କାର୍ଡ଼, ପିଲାମାନେ ଦେଖିକି କାର୍ଡ଼ରେ ଦେଖିକି ସେମାନେ ଜାଣିପାରିବେ ଏଇଟା ହେଉଛି ଗଳ୍ପଟିଏ, ମାନେ ଗଳ୍ପ କାର୍ଡ଼, ପଠନର ବିକାଶ କରିବା ପାଇଁ, ପିଲାମାନଙ୍କୁ ପଢ଼ାଇବା ପାଇଁ ଗଳ୍ପ କାର୍ଡ଼। ଆଉ ଯେଉଁ ରହିଲା ଯେ ପ୍ରାୟତଃ ଅଧିକାଂଶ ସ୍କୁଲ ପାଇଥିବେ 20ଟି ବଡ଼ ବହି, ଏଗୁଡ଼ାକୁ ପାଇଥିବେ। ତେଣୁ ସାଧାରଣତଃ ଇଏ ସବୁ ରହିଲା ଯେ ତିନିଟା ଜିନିଷ ଉପରେ ଆମେ ଆଲୋଚନା କଲେ। ତେଣୁ ଏଠି ଯେଉଁ ରହିଲା TLM, କାର୍ଯ୍ୟପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକା, ବିଦ୍ୟା ପ୍ରବେଶ ପୁସ୍ତିକା, ଗଣିତ କିଟ୍, 23ଟି ଚିତ୍ର ପୋଷ୍ଟର, 24ଟି କବିତା ପୋଷ୍ଟର, 33ଟି ଗଳ୍ପ କାର୍ଡ଼, 20ଟି ବଡ଼ ବହି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ଜାଣିଲେ ଏ ତିନୋଟି ପ୍ରଶ୍ନ ବିଷୟରେ। ଆଗକୁ ଆସିବା ଆଉ ଗୋଟେ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।